ଢେଙ୍କାନାଳରୁ ଅମୃତଭଣ୍ଡା ଚାଷୀ କାମେଶ ପରିଡାଙ୍କୁ।
ବିଦେଶକୁ ରପ୍ତାନୀ ହେଉଛି ଢେଙ୍କାନାଳର ଅମୃତଭଣ୍ଡା। ବିନାୟକ ପ୍ରଜାତିର ଅମୃତଭଣ୍ଡା ଚାଷ କରି ଆୟର୍ଲାଣ୍ଡ ପଠାଇଛନ୍ତି ଢେଙ୍କାନାଳର ଚାଷୀ କାମେଶ ପରିଡା। ମଦନମୋହନ କୃଷି ଉତ୍ପାଦକ ସମବାୟ ସମିତି ଓ ଉଦ୍ୟାନ କୃଷି ବିଭାଗର ସହଯୋଗ କ୍ରମେ କାମେଶ 1.5 ଏକର ଜମିରେ ଅମୃତଭଣ୍ଡା ଚାଷ ସହିତ ବିଦେଶକୁ ରପ୍ତାନୀ କରି ଭଲ ଦୁଇ ପଇସା ଆୟ କରିଛନ୍ତି। ଉତ୍ପାଦିତ ହୋଇଥିବା 10 କୁଇଣ୍ଟାଲ ଭଣ୍ଡା ଭିତରୁ 7 କୁଇଣ୍ଟାଲ ଭଣ୍ଡା ଆୟର୍ଲାଣ୍ଡ ରପ୍ତାନୀ ହୋଇଛି। ସ୍ଥାନୀୟ ବଜାରରେ କେଜି ପ୍ରତି 25ରୁ 30 ଟଙ୍କା ଦର ଥିବାବେଳେ ବିଦେଶ ଯାଇଥିବା ଭଣ୍ଡାରୁ ମିଳିଛି କେଜି ପ୍ରତି 40ରୁ 50 ଟଙ୍କା। ଆଗକୁ ଏହା ଲଣ୍ଡନ ଯିବ। ବିଦେଶ ବଜାର ମିଳିଥିବାରୁ କାମେଶଙ୍କ ପରି ଚାଷୀଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। କୃଷି ବିଭାଗର ସହାୟତା ଆଧାରରେ ଢେଙ୍କାନାଳ ଓସ୍ତପାଳର ଏହି ପ୍ରଗତିଶୀଳ ଚାଷୀ କାମେଶ ପରିଡା 1.5 ଏକର ଜମିରେ 1200 ଭଣ୍ଡା ଲଗାଇ ଗଛ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।